ତ ଫାଇନାଲି ଆମେ ସମସ୍ତେ ପହଞ୍ଚି ଯାଇଛୁ ପେନମୁରାକେ। ପେନମୁରାନ ବିହାଘରଟେ ଅଛି, ଆଉ ସେଥିର୍ଲାଗି ଆମର୍ ଆଜ୍ଞା, ମୁଇଁ, ମା, ନିନୁ ସମସ୍ତେ ପହଞ୍ଚି ଯାଇଛୁ। ପିଟୁଛୁ, ପିଟି ଆସି ଟିକେ ଦେଖ ତ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜକା ପହଞ୍ଚି ଯାଇଛେ ପେନମୁରା, ଯେନ୍ଟାକି ମୋର୍ ସାଙ୍ଗର ଭାଇର ବିହାଘର ଅଛି। ତ ଲେଟ୍ ନାଇଁ କରିକିରି ଯାଉଁ ଯିମା ଜଲ୍ଦି ବିହାଘରକେ। ଆଜ ତା ପହଲା ବିହାଘର ପହଲା ଦିନେ, ଅସଲି ମଜା ତ କେଲକା ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆର୍ ଭିଡ଼ିଓ କେନ୍ତା କେନ୍ତା ଲାଗଲା ଯେ ବହୁତ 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 ମାତ୍ରାରେ କମେଣ୍ଟ ଦଉନ୍। ଏ ନିନୁ ରେ, ତୁଇ ମୋର୍ ସାଙ୍ଗେ ବିହାଘର ନା ଯିବୁ ବେଟା? ହେଁ ନିନୁ ରେ, ବିହାଘର ଯିବୁ ମୋର୍ ସାଙ୍ଗେ କେଁ? ନା ଯୋଉ ମୁହେଁ କହନ, ମତେ ନାଇଁ ଶୁଭବାର୍ ବେଟା, ମୋ କାନ ଭଇରା ହେଇଯାଇଛି। ତୁଇ ନା ଯୋଉ ଏନୁ ଖେଲୁଥିବୁ। ଦେଖୁ ରେ, କହ ବେଟା, ହ୍ୟାଲୋ ଗାଇସ୍। ଓ ତୁ ହେ କବିତା, ତୁଇ ଖେଲୁଥା ବେଟା, ମୁଇଁ ଆଉଛେ। ତ ଆମେ ଫାଇନାଲି ପହଞ୍ଚିଗଲୁ ଆମର୍ ବେଟାର ବିହାଘରକେ। ଇ ବିହାଘରଟା ହଉଛି ମୋର୍ ସାଙ୍ଗ ସୁମି ତାର୍ ଭାଇ ପିକୁନର ବିହାଘର। ଆଉ ରିଲେସନ୍ରେ ମୁଇଁ ମାଉସୀ ଲାଗମି, ହେଥିର୍ଲାଗି ମୁଇଁ ମୋର୍ ବେଟାର୍ ବିହାଘର ବଲସି, ମୁଇଁ ଶାଶୁ ମା ହେଇଗଲି। ଇନକେ ପହଞ୍ଚିକରି ସମସ୍ତଙ୍କର ଜୁହାର ମୁଡ଼ିଆ ହେଇକରି ତାପରେ ମୁଇଁ ବସି ପଡ଼ଲି ମୋର୍ ସାଙ୍ଗ ସୁମି ସାଙ୍ଗେ। ସୁମି ସାଙ୍ଗେ ମୁଇଁ ପୁରା 3-4 ବରଷ ହେଲା ତାର୍ ପରେ ଯାଇକି ଭେଟ ପଡ଼ୁଛେଁ ଆଜକା। ବହୁତ ବଢ଼ିଆ ଲାଗୁଛି ମତେ ବି ସୁମିକେ ଦେଖିକରି। ସୁମି ଟିକେ ନେଚର୍ ୱାଇଜ୍ ଲାଜକୁଲା। ବିହା ପରେ ସୁମି ସାଙ୍ଗେ ମୁଇଁ ଟିକେ ଦୁରିଆ ହେଇଯାଇଛେ, ତାମାନେ ସେ ବରଗଡ଼ ଡିଷ୍ଟ୍ରିକ୍ଟ ବନ୍ଦାରେ ବିହା ହେଇଛେ ଆର୍ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସନ୍ନାପାଲିରେ ବିହା ହେଇଛେ। ପଡ଼ିଛନ୍ ବାକି ନାଇଁ ବହୁତ, ତାମାନେ ମାସ୍ ବର ହେଇଛନ୍ ବସା ହେନ୍ତା ଆଉ ଦୁଇ ଜଣ ଖାଲି କମି ରହିଛି, କାଲକା ଫିଲଅପ୍ ହେଇଯିବ ଆଉ ହେଲା। ଆମର ଦୁଇଟା ସାଙ୍ଗ ରହିଯାଇଛନ୍, ଜଣେ ପୁନେରେ ଆଉ ଜଣେ କନଗାଁରେ। କନଗାଁ ବାଲି କାଲକା ଆସ୍ବା ଆଉ ପୁନେ ବାଲି ତ ଆସି ନାଇଁ ପାରନ୍। ଯାହାର ଘରେ ବିହାଘର ଥିସି କାହାରି ଘର ଉସ୍ତାର ନାଇଁ, କାମ କବାର୍ ନାଇଁ ଥିଲେ ବି ମଖା ଘଷା, ଅଳତା ମଖା, ମେହେନ୍ଦି ମଖା, ତାର୍ ମେକଅପ୍ ସେକଅପ୍ ଏନ୍ତା ଥି ଟାଇମ୍ ପଲେଇ ଯାଏସି। ଏଇଟା ତ ବିହାଘରର ମାହୋଲକେ ଆଉ ଟିକେ ପୁରା ଆକ୍ଟିଭ୍ କରିଦେସି, ବଢ଼ିଆ ଲାଗ୍ସି। ଏଇଟା ମୋର୍ ଭାଉଜ ରାଣୀ ଆର୍ ସୁମି ଦୁଇ ଜଣ ଲାଗି ପାଇକରି ଅଳତା ମାଖୁଛନ୍। ଆଜକା ଦେଖମା ଆମର୍ ଗାଁ ଆଡ଼ର୍ ପେନ୍ ପଲଟା କେନ୍ତା ହେସି ଯେ। ଆଉ ଇ ମାନେ ଯେନ୍ ହସୁଛନ୍, ମୁଣେ ବୋହୁଛନ୍, ଇମାନେ ହଉଛନ୍ ପର୍ଲା ଚଙ୍ଗରା ବୋହିବେ ଆମର୍ ନୂଆ ଭୁଆସେନ୍, ମାନେ ସୁମିର ମାମୁର୍ ବହ, ଆମର୍ ସ୍ୱାତି ଭଉଣୀ। ବିଚରି କେଭେ ଏନ୍ତାଟା ବୋହିନି, ଫାର୍ଷ୍ଟ ଟାଇମ୍ ତାକର୍ ଲାଗି ଏ। ବାକି ତାହାକେ ଯେତ୍କି ମଜା ଲାଗୁଥିଲା ବି, ତାମାନେ ଆମକୁ ଏତ୍କି ହସି ଲାଗୁଥିଲା। ତାମାନେ ପେନ୍ ପଲଟେଇ ଗଲେ ଖାଲି ପାଦେ ଯାଏସନ୍, ସେଟା ଭାବିକରି ଆଉ ଟିକେ କଡ଼ା ଲାଗୁଥିଲା। ଆସୁନ୍ ଦେଖମା ଆମର୍ ଗାଁରେ କେନ୍ତା କେନ୍ତା ଗାଁ ଭଳି ବୁଲସନ୍ ଯେ। ଆମର୍ ଗାଁ ତ ବହୁତ ବଡ଼ ଗାଁ, ବାକି ଏତ୍କି ବାକି କ୍ୟାପଚର୍ କରିପାର୍ମା। ମୁଇଁ ଯେତେବେଲେ ପେନ୍ ପଲଟେଇ ଯାଉଛେଁ ବୋଲି କହିଲି, ଆଜ୍ଞା ବୋଲି ଗାଁ ସାରା ବୁଲବୁ, ତୁଇ ତ ଚିହ୍ନି ନାଇଁ ପାରେ ତତେ ବୋଲୁଥିଲେ। ତ ନାଇଁ ଚିହ୍ନି ପାରଲେ ନାଇଁ ଚିହ୍ନି ପାରୁନ୍ ପଛେ, କିନ୍ତୁ ଆଜକା ଯେହେତୁ ସାଙ୍ଗ ପାଇଛେଁ, ତାମାନେ ଗାଁ ସାରା ବୁଲମି। ଖରାତି କଲା ବିଟ୍ ବିଟ୍ ହୁଏ କି ଜାଣା ବି ହୁଏ କି ଚିହ୍ନି ନାଇଁ ପାରୁନ୍। ତ ଏଇଟା ପହିଲା ଝାଙ୍କର୍ ଘରକେ ଆସିଥିଲୁ। ଝାଙ୍କର୍ ଘରକେ ସେମାନେ ଯାହାର କାମ ଥିଲା ସେମାନେ ଗଲେ, ବାକି ଆମେ ସମସ୍ତେ ବାହାରେ ୱେଟ୍ କରିଥିଲୁ। ଆର୍ ଏଜକା ବଲବାର୍ କି ଯେନ୍ ଖରା କରୁଛି ଯେ, ତାମାନେ ସୂର୍ଯ୍ୟ ଭଗବାନ ବି ପ୍ରସନ୍ନ ହେଇଛନ୍। ଆଜକା ପୁରା ଏମାନଙ୍କୁ ଜଲେଇ ପୁଡ଼େଇ କରି ରଙ୍ଗ ବଦଲାବାର୍ କେ ଅଛି ବୋଲି ସେ ବି ଭାବି ନେଇଛନ୍। ଇନୁ ମନ୍ଦିର ପାଖେ ବରଗଛଟେ ଅଛି, ତ ସେନୁ ସମସ୍ତେ ବସି ପଡ଼ିଛନ୍, ପୁରା ଅଥା ବିଥା ହେଇଗଲେନ। ଯେନ୍ମାନଙ୍କର କାମ ଅଛି ଗନସା ମଙ୍ଗଲା କରବାର୍ କି ସେମାନେ ଯାଇଛନ୍, ବାକି ଲୋକେ ସମସ୍ତେ ରେଷ୍ଟ ନେଇଛନ୍। ଏଇଟା ହଉଛି ଆମର୍ ଗାଁର ଶିବ ମନ୍ଦିର। ମୁଇଁ ଯେତେବେଳେ ଛୋଟ ଥିଲୁ, ଶିବ ମନ୍ଦିର ଖୋଲା ଥିଲା, ଏନ୍ତା ପେନ୍ ପଲଟି ଆସିଲେ ଶିବ ମନ୍ଦିର ଘା ବୁଲି ବୁଲା ଆସୁନ୍, ଫଟୋ ଫୁଟା ହଉଁ। କିନ୍ତୁ ଆଜକା ସବୁ କିଛି ମନ୍ଦିର ଆଜକା କ୍ଲୋଜ୍ କରିଦେଇଛନ୍, ସବୁ କିଛି ଗେଟ୍ ଫେଟ୍ ଲାଗିଗଲାନ। ଆଗେ ତ ଗେଟ୍ ବି ନାଇଁ ଥାଇ, ଏ ଜାଗାରେ ପୁରା ଖୋଲା ହେଇଥିଲା। ଆଗରୁ ମୁଇଁ ବି ପୁରା ବହୁତ ସାରା ପେନ୍ ପଲଟି ଆସିଥିଲି, ଯେତେବେଳେ ମୋର୍ ବ୍ୟାଚଲର୍ ବେଲେ ହଉ କିମ୍ବା ବିହା ବେଲେ। କିନ୍ତୁ ଆଜକା ଦେଖିଲି ଯେ ଗାଁର ପୁରା ବହୁତ ଜିନିଷ୍, ବହୁତ ଜାଗାରେ ସବୁ କିଛି ପୁରା ବଦଲି କରି ନୂଆ ନୂଆ ଜିନିଷ୍ ହେଇଗଲାନ। ଏଇଟା ହଉଛି ଆମର୍ ଗାଁର ବଡ଼ ବନ୍ଧ, ତାମାନେ ଗାଁ ଭଉଁରୀ କିନ୍ଦିଲେ ଯାଇକି ବନ୍ଦ ପଡ଼୍ସି। ଯେତେବେଲେ ଆମେ ସ୍କୁଲ ପଢ଼ୁଥିଲୁ, ଶନିବାର ଦିନ ଯେତେବେଲେ 11 ବଜେ ଛୁଟି ହେଇଯାଏ, ତ ସୁମି ମୁଇଁ କାଁ କରୁ, ଇଆଡ଼େ ଆମର୍ ଯୁଡ଼େ ସାଙ୍ଗ ଥିଲେ, ଗୀତା ଆଉ ରୀତା ବସନ୍ ଦୁଇ ଭଉଣୀ, ପୁରା କପଡ଼ା ଲତା ଧରୁ ବାଲ୍ଟିନ୍ ଥି ଆଉ ଇ ବନ୍ଧକେ ହିଁ ଗାଧି ଆସୁଁ। ସେତ୍କି ବେଲେ ଇ ବନ୍ଧେ ଏନ୍ତା ପଦ୍ମ ଫୁଲ୍ ନାଇଁ ଫୁଟିଥି, କିନ୍ତୁ ଆଜକା ଦେଖିଲି ଇ ବନ୍ଧେ ପଦ୍ମ ଫୁଲ୍ ଫୁଟିଗଲାନ। ତାମାନେ କେତେ ଚେଞ୍ଜେସ୍ ହଉଛି ଭାବି ଦେଖୁନ୍, ଗଛ୍ ଖୁଁଟ୍ ତାପରେ ସବୁ କିଛି ପରିବର୍ତ୍ତନ ହେଇକରି ନୂଆ ନୂଆ ଫୁଲ୍ ଫୁଟି ବସଲାନ ଏ ଜାଗାରେ। କାର ଧରିକି ନେଇ ତ?
ହଁ।
ଆହା, ଚାଲି ନା ପାରେ ବୋଇଲ କେଁ?
ଆଉ ଇ ପିଲାଟା ହଉଛେ ମୋର୍ ସାଙ୍ଗ ରିଣ୍ଟୁ। ରିଣ୍ଟୁ ଆର୍ ମୋର୍ ଫ୍ରେଣ୍ଡସିପ୍ ଏନ୍ତା ଯେ ତାର୍ ମାନେ ବିଚରା ମୋର୍ ସାଙ୍ଗ କେତେ ଚାଲବା ବୋଲି, ଖରାଥି ଅଥା ହେଇଯିବା ବୋଲି ସେ ବିଚରା କୋଲ୍ଡ ଡ୍ରିଙ୍କସ୍ ଧରିକିରି ଆଇଛେ ଆଉ କାର୍ ବି ଧରିକିରି ଆଇଛେ। ବହୁତ ଦିନ ପରେ ଭେଟ ପଡୁଛୁଁ ରିଣ୍ଟୁ ସାଙ୍ଗେ। ସମସ୍ତେ ଆମର୍ ହସା ହୁସି ଦେଖିକରି ତାମାନେ ଆମକୁ ଦେଖୁଥିଲେ ଆଉ ବୋଲୁଥିଲେ, ବହୁତ ଦିନ ପରେ ଭେଟ ପଡୁଛ ତ ହେଥିର୍ଲାଗି ଏତ୍କି କଥାବାର୍ତ୍ତା ହଉଛ ବୋଲୁଥିଲେ। ରିଣ୍ଟୁ ଯେନ୍ ଜାଗାରେ ବି ଦେଖ୍ସି, ତାମାନେ ବିନା ଲାଜେ କି ବିନା କିଛି ହେଇକରି ମୋର୍ ସାଙ୍ଗେ ପୁରା ସବୁ ଜାଗାରେ କଥା ବି ହେସି ଅଟକେଇ କରି ମତେ। ଆର୍ ଇଟା ସେ କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ହଉଛେ, ଯେନ୍ଟାକି ମାନେ ଆଣିଥିଲେ, ସ୍ପ୍ରାଇଟ୍ ଆଣିଥିଲେ ଆର୍ ମାଜା ଆଣିଥିଲେ। ଯାହାକେ ଯେନ୍ଟା ଦରକାର ଥିଲା ତାହାକେ ହେଟା ହିଁ ଦଉଥିଲେ। ଅଧା ସ୍ପ୍ରାଇଟ୍ ପିଇଲେ, ଅଧା ମାଜା ପିଇଲେ, ମୁଇଁ ଆର୍ ସୁମି ଭାଗ କରି ପିଇଲୁ।
ଫ୍ରେଶ।
ଇଆଡ଼େ ଦେଖ ଫିରି। ଏ
ହେଲା। କେଁ ହେଲା? ପି, ପି। ଭଲ ଲାଗଲା ତ? ଇ ଯେନ୍ ପଲ୍ଲା ଚଉଁରା ବୋଇଛନ୍ ବୁଆସେନ୍, ତାଙ୍କର୍ ସାଇଡ଼୍ରେ ହଉଛେ ମୋର୍ ରୀତା ନାନୀ, ସେ ପୁଲିସ୍ ନାନୀ। ଆଉ ଇ ପଛଆଡ଼େ ଆଜ୍ଞାଟା ହଉଛନ୍ ତାଙ୍କର୍ ରୀତା ନାନୀର ହଜବେଣ୍ଡ, ଆମର୍ ଜିଜୁ। ଆଉ ଦେଖୁନ୍, ଏଇଟା ମୋର୍ ବୋହୂମାନେ, ମୋର୍ ନାନୀ, ଆମର୍ ସମ୍ପର୍କୀୟମାନେ, ଏଇଟା ସୁମିର ଝିଅ ଆନ୍। ସମସ୍ତେ ପୁରା ପାଏନ୍ ବୋହିଛନ୍। ଆଜକା ମୋର୍ ବେଟାକେ ହଲ୍ଦି ପାନିରେ ଗୁଧାବେ ଏମାନେ ସଭେ। ଆର୍ ସବୁଠାରୁ କଡ଼ା କାଣା ଲାଗୁଥିଲା କହେମି? ସବୁଠାରୁ କଡ଼ା ଲାଗୁଥିଲା ଖାଲି ପାଦେ ଚାଲବାଟା। ଯିଏ ପଲ୍ଲା ଚଉଁରା ବୋହିଛନ୍, ସେ ପୁରା ବିଲକୁଲ ଚପଲ ହିଁ ନାଇଁ ପିନ୍ଧିଥି, କେତେ କଡ଼ା ଲାଗୁଥିଲା। ତ ଏଇଟା ଆମେ ଆଜ୍ଞା ଆଉ ମୁଇଁ ବାହାରି ପଡ଼ିଛୁଁ ଭୋଜି ଖେଇ ଜାଗାକେ। ତାମାନେ ଇନୁ ସମସ୍ତେ ଖାଉଥିଲେ ଆଉ ମୋର୍ ମା ଘରେ ବି ଆସିଥିଲେ, ନିନୁ ବି ଆସିଥିଲା। ନିନୁ ତ ନାଇଁ ଖାଏ, ବାକି ନିନୁ ଘରେ ଖାଇଲା। ଖାନା ପିନା ସରିକରି ତାପରେ ଆମେ ସନ୍ଧ୍ୟାରେ ବାହାରି ପଡ଼ଲୁ ଏଇଟା ବରାତିକେ। ନିନୁ ବି ଆସିଛେ ଆଜକା। ଦେଖୁନ୍, ନିନୁ ନା ବିହାଘର ଭିଡ଼ ଭୁଡ଼ା ପସନ୍ଦ ନାଇଁ କରେ, ତ ଆଗରୁ ସେ ନା ଆସୁଥି, ଇହାଦେ ବଜା ଟିକେ ଦେଖିମି ବୋଇଲା ଆଉ ଆଇଛେ। ବାକି ଇହାଦେ ହେଲେ କେହିଁ ରହେତା, ଇହାଦେ ମତେ ଆଏଲା କି ଘରକେ ନେଇଦେବ ଚାଲ ବୋଇଲା, ତାହାକେ ଘରକେ ଛାଡ଼ବାର୍କେ ହିଁ ପଡ଼ଲା। ଆମର୍ ବାବୁର୍, ମୋର୍ ବେଟାର ଗାଲ୍ ସେକା ଟିକେ ଦେଖମା ଆସୁନ୍ ସମସ୍ତେ, କେନ୍ତା କରି ଗାଲ୍ ସେକସନ୍ ଇଆଡ଼େ ଯେ। ଆମର୍ ଇନୁ ସାତ ଜଣ ଆସ୍ଲେ, ଗାଲ୍ ସେକଲେ ପୁରା ଜଣେ ଜଣେ କରି, ଜଣେ ଜଣେ କରି। ଆମର୍ ବାବୁ ତ ପୁରା ବିଚରା ଝାଲ୍ ନାଲ୍ ହେଇଥିଲା ନ, ଯେନ୍ ମେକଅପ୍ ସେକଅପ୍ ଟିକେ ହେଇଥିଲା, ସେ ମେକଅପ୍ ପୁରା ଘି ଆର୍ ଝାଲ୍ ଥି ପଛା ଧୁଇ ହେଇଯାଇଥିଲା ନ। ବାକି ଲୋକର୍ ମଜା ଏ, କିନ୍ତୁ ବରପିଲାର ସଜା ଏ। କେଁ ହେଲା ଯେ ବିଚରା ମନା ବି କରି ନାଇଁ ପାରେ ଏଇ ଜାଗାରେ, ଆର୍ ତାହାକେ ମନା କଲେ ନାଇଁ ହିଁ ଚଲେ। ବାକି ସେ ୱେଟ୍ କରିଛେ କେତେବେଲେ ଏମାନେ ସାରବେ ବୋଲିକରି। ଦେଖୁନ୍, ଇ ଜାଗାରେ ତାର୍ ମାଉସୀ ପୁଛି ଦଉଛନ୍ ତାହାକେ। ଆହା, ବିଚରା କେତେ ଝାଲ୍ ଦଉଥିଲା। ମା ମାଉସୀ ମାନେ ହିଁ ବୁଝି ପାରସନ୍ ଛୁଆର୍ କଷ୍ଟଟା।
ଜୟ ମହାପ୍ରଭୁ ମା ଅନ୍ଧାରୀ ପାର।
ଇଟା ହଉଛନ୍ ଆମର୍ ସୁମିର ମା ଆଉ ପିକୁର ବି ମା, ଆମର୍ ପୁଷ୍ପା ନାନୀ। ଆଉ ଇହାଦେ ତାଙ୍କର୍ ମନଟା ପୁରା ବହୁତ ଦୁଖୀ ଲାଗୁଥିସି ବୋଧେ, ମତେ ତାଙ୍କର୍ ଚେହେରାରୁ ଜନା ପଡୁଥିଲା। କାରଣ ପିଲା ଥରେ ବରାତି ପଲେଇଗଲେ, ତାର୍ ମାନେ ନିଜର୍ ମା'ର କାନି ପନଦରୁ ପଲେଇଗଲା। ଇ ନାନୀ ଇ ଜାଗାରେ ଏତ୍କି କାନ୍ଦସନ୍ ଯେ ଦେଖିକରି ତାଙ୍କର୍ କାନ୍ଦି ସମସ୍ତେ କାନ୍ଦି ପକାସନ୍। ଇଟା ହଉଛେ ଲିଆ ଆଉ ଗୁରସ୍। ଯେ ବରାତି ଯାଏସି, ସେ ପିଲାକେ ତାର୍ ମା ଖୁଆସନ୍, ଗୁଟେ ଏନ୍ତା ବେଡସିଟ୍ ବି ଢାପି ଦେସନ୍, ସେ ଭିତରେ ଖୁଆସନ୍। ଆଉ ଇଟା ହଉଛେ ମା'ର୍ ହାତ ଉପରେ ଲାଷ୍ଟ ଖାନା। ତାର୍ ପରେ ତାଙ୍କର୍ ପୁଅ ଆଉ ମା'ର୍ ହାତୁ ପଲେଇ ଯାଏସି। ଯେନ୍ସି ଆଡ଼ୁ ବୁଲି କିନ୍ଦ୍ରି କରି ଆସ୍ଲେ ବି କି ଖାଇକରି ଆସ୍ଲେ ବି ମା'ର୍ ଯେନ୍ତା କାନି ପଣଦ୍ରେ ପୁଅ ପୁଛି ଦେସି, ଏ ଦିନ ଠାନୁ ପରେ ସେ ଜିନିଷ୍ଟା ମେଟି ଯାଏସି। ହେଥିର୍ଲାଗି ପୁଅମାନେ ବରାତି ଗଲା ବେଲେ ମା ମାନେ ପୁରା ବହୁତ୍ଟେ କାନ୍ଦସନ୍। ଇଟା ଇ ସିନ୍ ଦେଖିକରି ସମସ୍ତଙ୍କର୍ ଆଖିରୁ ପୁରା ପାଏନ୍ ବାହାରି ଯାଉଥାଏ। ତାମାନେ ଆମର୍ ପିକୁନ୍ ବାବୁ ବି କାନ୍ଦି ପକଉଥାଏ। ଆର୍ ଇନୁ ସମସ୍ତେ କହୁଥିଲେ ଯେ ଏଠାନୁ ମା'ର୍ କାନି ପନତ୍ ଛାଡ଼ଲା, ତାର୍ କନିଆର୍ କାନି ପନତ୍ ଏଥର ଧରବା ବୋଲି କହୁଥିଲେ। ହେନ୍ତା ଇ କାଣା ଯେ ତାମାନେ ବୁହାସେନ୍ ଆସ୍ଲେ ଜନା ପଡ଼ବା। ବାକି ଦୁନିଆର କେସ୍ରେ କେନ୍ତା ହେସି ଯେ ମୁଇଁ ତ ଜାନି ନାଇଁ ପାରବାର୍ ତେଲ୍। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ ଭିଡ଼ିଓରେ କମେଣ୍ଟ କରବେ।
ରାତିରେ ଡାନ୍ସ ନାଇଁ କଲେ ସେ ବରାତି କେଁ ବରାତି? ଆଉ ଆମର୍ ପିକୁନ୍ ବାବୁର ଭାଞ୍ଜି ମାନେ, ବୁହେନ୍, ନାନୀ, ଦାଦା ଯେତ୍କି ଅଛନ୍, ସମସ୍ତେ ପୁରା ନାଚି ନାଚି ଗାଁ ଖୋଲ ପୁରା ଦୁଲକେଇ ଦଉଥିଲେ। ଆଉ ଆମର୍ ନିନି ମାନେ ବି କାଣା କମ୍ କେଁ? ସେମାନେ ପୁରା ଧୁମ୍ ଧଡ଼କା କରି ନାଚୁଥିଲେ। ତ ଏନ୍ତା କିଛି ଥିଲା ଆଜିର ବରାତି ବାଲାଟା, ବିହା ବାଲାଟା। ଆଉ ରିସେପସନ୍ ବାଲା ଭିଡ଼ିଓ ତ ନେକ୍ସଟ ପାର୍ଟରେ ଦେଖମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ବାଏ ବାଏ।